ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କମଳା ଦାସଙ୍କ ପରଲୋକ ହୋଇଛି। ଭୋଗରାଇର ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କମଳା ଦାସ। ଦୀର୍ଘଦିନ ଧରି ସେ ଚିକିତ୍ସିତ ହେଉଥିଲେ। ତିନିଥର ବିଧାୟକ ଥିଲେ କମଳା। 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ସେ ବିଧାୟିକା ଥିଲେ। ସେହିପରି 2000ରୁ 2004 ବିଜେଡି ଟିକଟରୁ ଲଢ଼ି ବିଧାୟିକା ହୋଇଥିଲେ। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହି ପର୍ଯ୍ୟାୟରେ ବାଲେଶ୍ୱର ଲୋକସଭା ଆସନ ସହିତ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ତଳେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଲେଖାଶ୍ରୀ ବିଜେଡିରେ ମିଶିବା ପରେ ଏହି ଚର୍ଚ୍ଚା ମଧ୍ୟ ଚାଲିଥିଲା, ଆଉ ତାହା ହିଁ ସତ ହୋଇଛି। ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଲାଗି ରହିଥିଲା। ଏହି ଆସନ ପାଇଁ ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ 3 ଜଣ ଟାଣୁଆ ନେତା ଆଶାୟୀ ଥିଲେ। ଅମରେଶ ଜେନା, ରୁଦ୍ର ସାମନ୍ତରାୟ ଏହି ଆସନ ପାଇଁ ଜୋରଦାର ଲବି ଚଳାଇଥିଲେ। କିନ୍ତୁ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ନବୀନ ପଟ୍ଟନାୟକ ଶେଷରେ ଅନନ୍ତଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଇଛନ୍ତି। ପାରାଦୀପ ଆସନ ପାଇଁ ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ଦିଆଯାଇଛି। ନିକଟରେ ଦାମୋଦର ରାଉତଙ୍କ ଦେହାନ୍ତ ହୋଇଥିଲା। ତେଣୁ ଅନୁକମ୍ପା ହାସଲ ପାଇଁ ଦାମୋଦରଙ୍କ ବୋହୂଙ୍କୁ ଦଳ ଟିକେଟ୍ ଦେଇଥିବା କୁହାଯାଉଛି। ନିକଟରେ ବଡ଼ ଦୁର୍ଘଟଣାର ଶିକାର ହୋଇ ସୁସ୍ଥ ହୋଇଥିବା ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ବିଜେଡି। ଏଠାରେ ବିଧାୟିକା ଥିବା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବାନୁମାନ ଅନୁସାରେ ରେଢ଼ାଖୋଲ ବିଧାନସଭା ପାଇଁ ରୋହିତ ପୂଜାରୀଙ୍କୁ ଟିକେଟ୍ ଦେଇଛି ଦଳ। ତାଳଚେର ବିଧାନସଭା ପାଇଁ ବ୍ରଜକିଶୋର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ନର୍ଲା ଆସନରୁ ମନୋରମା ମହାନ୍ତି, ବାଲିଗୁଡ଼ା ଆସନରୁ ଚକ୍ରମଣି କଅଁର ଏବଂ ଲକ୍ଷ୍ମୀପୁର ବିଧାନସଭା ଆସନରୁ ପ୍ରଭୁ ଜାନିଙ୍କୁ ଟିକେଟ୍ ଦିଆଯାଇଛି। ତେଲକୋଇ ଆସନରୁ ମାଧବ ସର୍ଦ୍ଦାରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଘୋଷିତ 9 ବିଧାନସଭା ଆସନ ଭିତରେ 4 ଜଣ ନୂଆ ମୁହଁଙ୍କୁ ସୁଯୋଗ ଦେଇଛନ୍ତି ନବୀନ। ଏଥର ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନକୁ ନେଇ ଚାରିଆଡ଼େ ଚର୍ଚ୍ଚା, କାରଣ ଏଠାରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟପଟେ ଅଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ ଏହି ଲଢ଼େଇରେ ଜିତିବା ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରର ବରିଷ୍ଠ ନାଗରିକ ଏବଂ ଦଳୀୟ କର୍ମୀଙ୍କ ସହ 24 ନିର୍ବାଚନକୁ ନେଇ ବୈଠକ କରିଛନ୍ତି ଧର୍ମେନ୍ଦ୍ର। ଗୁରୁବାର ସକାଳେ ସମ୍ବଲପୁର ଜିଏମ୍ କଲେଜ ଛକରେ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପି କର୍ମକର୍ତ୍ତାଙ୍କୁ ବହୁ ସମାଜସେବୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ପ୍ରତିନିଧି ହେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଜେପି ପାଖରେ ସେ ଋଣୀ ବୋଲି କହିଛନ୍ତି। ସମ୍ବଲପୁରରୁ ତାଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରୁଥିବାରୁ ସେ ସମ୍ବଲପୁରବାସୀଙ୍କ ଆଶୀର୍ବାଦର କାମନା କରିଛନ୍ତି। ଯୁବପିଢ଼ି, ପ୍ରଥମ ଥର ମତଦାନ କରିବାକୁ ଯାଉଥିବା ଯୁବ ଭୋଟର, ମହିଳା ଭୋଟରଙ୍କ ସହିତ ବୟସ୍କ ଭୋଟରଙ୍କୁ ଧର୍ମେନ୍ଦ୍ର ନିବେଦନ କରିଛନ୍ତି ଯେ ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରନ୍ତୁ। ଲୋକଙ୍କୁ ବୁଝିବା, ସେମାନଙ୍କ କଥା ଶୁଣିବା, ଲୋକମାନଙ୍କୁ ନିଜ କଥା କହିବାର ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ନେଇ ହିଁ ଦେଶରେ ଗଣତନ୍ତ୍ର ଆଗକୁ ବଢୁଛି। ଆମ ଦେଶର ନିର୍ବାଚନ ସାରା ବିଶ୍ୱ ପାଇଁ ଏକ ବିଚିତ୍ର ପାଲଟୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ବିଜେଡି ପାଇଁ ଏକ ୱିନିଂ ବ୍ୟାଟେଲ, ସେଇ ଦିଗରେ ଦଳ ଯାଉଛି, ନେତୃତ୍ୱ ବି ଠିକ୍ ଅଛି, ଏହା କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଲେଲିନ କହିଛନ୍ତି, ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସଂଗଠନ ସମ୍ପାଦକ, ଜଣେ ଡାଇନାମିକ୍ ଲିଡର, ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିଛନ୍ତି। ସେହିପରି 5Tକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ପ୍ରଣବ ବେଶ ଆଗରେ। ଓଡ଼ିଶାର ରୂପାନ୍ତରଣ ଦାୟିତ୍ୱ ମଧ୍ୟ ଯିଏ ନେଇଛନ୍ତି, ଆଜି ସେ ଆସିଛନ୍ତି ସମ୍ବଲପୁରକୁ। ସମ୍ବଲପୁରବାସୀଙ୍କ ସହିତ ସିଏ ସାଙ୍ଗରେ ରହି ସମ୍ବଲପୁରକୁ କିଭଳି ଆଉ ପାଞ୍ଚ ପାଦ ଆଗକୁ ନେଇ ହେବ, ସେ ବିଷୟରେ ଚିନ୍ତା କରି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଣବକୁ ପ୍ରାର୍ଥୀ କରାଯାଇଛି। ଆଉ ପ୍ରଣବ ପ୍ରକାଶ ଦାସ ଏଥର ସବୁଠାରୁ ସମ୍ମାନସ୍ପଦ ଆସନରେ ବିଜୟୀ ହେବାରେ ସଫଳ ହେବେ। ଚଳିତ ଥର ହାଇଟେକ୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଖାସ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରିବେ ସଭା ସମିତି ଆଉ ରୋଡ୍ ଶୋ। ଚଳିତ ଥର ଦଳ ନବୀନଙ୍କୁ ନେଇ ଅଧିକରୁ ଅଧିକ ରୋଡ୍ ଶୋ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବଡ଼ କଥା ହେଉଛି, ଗତ ଥର ଭଳି ଏଥର ଗୋଟିଏ ନୁହେଁ, ଦୁଇ ଦୁଇଟି ହାଇଟେକ୍ ବସ୍ରେ ପ୍ରଚାର କରିବ ଦଳ। ଏଥିଲାଗି ରାଜ୍ୟ ବାହାରୁ ଦୁଇଟି ହାଇଟେକ୍ ବସ୍ ଅଣାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବସିବା ଲାଗି ସ୍ୱତନ୍ତ୍ର ଚାମ୍ବର ସହ ବସ୍ ଉପରକୁ ଉଠି ଲୋକଙ୍କୁ ଅଭିବାଦନ ଏବଂ ସମ୍ବୋଧନ କରିବା ସହିତ ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ବସ୍ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟଟି ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ। ପରବର୍ତ୍ତୀ ପର୍ଯ୍ୟାୟର ନିର୍ବାଚନ ଲାଗି ଏହା ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ଆସିବ। ଖୁବ୍ ଶୀଘ୍ର ଏହି ବସ୍ ଦୁଇଟି ରାଜ୍ୟରେ ପହଞ୍ଚିବ। ବଲାଙ୍ଗୀରର ବରିଷ୍ଠ ବିଜେଡି ନେତ୍ରୀ ତଥା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ ଦଳରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଦଳରେ ଅଣଦେଖା କରୁଥିବାରୁ ସେ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ଖାଲି ସେ ନୁହନ୍ତି, ତାଙ୍କ ସ୍ୱାମୀ ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସରୋଜ ପାଣିଗ୍ରାହୀ ମଧ୍ୟ ଦଳରୁ ଦେଇଛନ୍ତି ଇସ୍ତଫା। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଗୁଣ୍ଡାରୀ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ମନୋରଞ୍ଜନ। ଗାଁ ଗାଁରେ ଲୋକେ ମନୋରଞ୍ଜନକୁ ଭବ୍ୟ ସ୍ୱାଗତ କରୁଛନ୍ତି। ମନୋରଞ୍ଜନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରଚାର ଜାରି ରଖିଛନ୍ତି। ଆସନ୍ତା 2024 ନିର୍ବାଚନରେ ସାରା ରାଜ୍ୟରେ 10,000 ଗାଁରେ କୃଷକ ପଞ୍ଚାୟତ କରିବ ବିଜେପି କୃଷକ ମୋର୍ଚ୍ଚା। ଏ ସମ୍ପର୍କରେ କେନ୍ଦୁଝରରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସୂଚନା ଦେଇଛନ୍ତି। ଏହି 10,000 ସ୍ଥାନରେ ବିଜେପି କୃଷକ ମୋର୍ଚ୍ଚାର ସଦସ୍ୟମାନେ ଗାଁ ପରିକ୍ରମା କରି ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇବେ। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶାରେ ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବା ସହ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯିବ। କୃଷକଙ୍କ ସମୟ ଚାଷ ଜମିକୁ ଜଳସେଚିତ କରାଯିବ। ଚାଷୀ ତାର ଉତ୍ପାଦିତ ଫସଲର ଯେଭଳି ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ଇ ମାର୍କେଟିଂ ବ୍ୟବସ୍ଥା ପ୍ରତି ବ୍ଲକରେ କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀମାନଙ୍କୁ କୃଷକ ସମ୍ମାନ ଭତ୍ତା ପ୍ରଦାନ କରାଯିବା ସହ ଚାଷୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି। ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ମହିଳା କାର୍ଡ ଖେଳି କୌଶଲ୍ୟା ପ୍ରଧାନୀଙ୍କୁ ଟିକେଟ ଦେଇଛି। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିବା କୌଶଲ୍ୟା ସ୍ୱାମୀ ସଦାଶିବଙ୍କ ପାଖେ ପାଖେ ରହି ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି କୌଶଲ୍ୟା। କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି କୌଶଲ୍ୟା। ସେପଟେ ବିଜେପି ଗୌରୀ ମାଝୀଙ୍କୁ ଟିକେଟ ଦେଇଛି। ଗୌରୀ ମାଝୀଙ୍କ ନେତୃତ୍ୱ ପୂର୍ବ ଅପେକ୍ଷା ଦଳ ସହରାଞ୍ଚଳରେ ଅଧିକ ମଜବୁତ ଥିବା ଆକଳନ କରିଛି। ମୋଦି ଗ୍ୟାରେଣ୍ଟି ସହ ଆଗକୁ ବଢୁଛନ୍ତି ଗୌରୀ। ମିଶ୍ରଣ ପର୍ବ, ବାଇକ୍ ରାଲି, ଶୋଭାଯାତ୍ରା, ସଭା ସମିତି କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଗୌରୀ। ସେପଟେ ଦିଲୀପ ପ୍ରଧାନୀ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସ ଟିକେଟରୁ ଲଢୁଛନ୍ତି। ଜନସଭାରେ କାନ୍ଦିଲେ ବିଧାୟକ। ଜନ୍ମମାଟିରେ ଆୟୋଜିତ ଆଶୀର୍ବାଦ ଭିକ୍ଷା ସଭାରେ କହୁ କହୁ କାନ୍ଦି ପକାଇଲେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ। ବିଧାୟକଙ୍କ ଜନ୍ମମାଟି ଢେଙ୍କାନାଳ ଖଡ଼ଗ ପ୍ରସାଦରେ ଏକ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାରେ ଢେଙ୍କାନାଳ ବିଜେଡିର ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ତାଙ୍କ ଦାଦା ତଥା ଢେଙ୍କାନାଳ ସଦର ବିଧାୟକ ଉପସ୍ଥିତ ଥିଲେ। ଏହି ସଭାରେ ରାଜନୀତି ଜୀବନ ଆରମ୍ଭ କରିବାକୁ ଯାଉଥିବା ଅବିନାଶ ଗ୍ରାମବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା ନେଇଥିଲେ। ଜନ୍ମମାଟି ସହ ଆମର ଭାବାବେଗ ଯୋଡ଼ି ହୋଇ ରହିଛି, ସେଥିପାଇଁ ଗାଁ କଥା ପଡ଼ିଲେ ନିଜର କୋହକୁ ଅଟକାଇ ହୁଏନି ବୋଲି କହିଛନ୍ତି ସୁଧୀର ସାମଲ। ଆୟୋଜିତ ସଭାରେ ହଜାରେରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ବିଜେପି ମହିଳାଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା, ମହିଳାଙ୍କୁ ଅପମାନିତ କରିବା ଭଳି ଅଭିଯୋଗ ଆଣିଛି ବିଜେଡି। ଆଶା ଓ ଅଙ୍ଗନବାଡି, ମିଶନ ଶକ୍ତି ମହିଳାଙ୍କୁ ବିଜେପି ଟାର୍ଗେଟ କରୁଥିବା ବିଜେଡି କହିଛି। ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ରାଜ୍ୟ ସରକାର ମାମାନଙ୍କୁ ସମୃଦ୍ଧ କରୁଥିବା ବେଳେ ବିଜେପି ସେମାନଙ୍କୁ ହଇରାଣ କରୁଛି ବୋଲି ବିଜେଡି ନେତ୍ରୀ ଏପ୍ସିତା ସାହୁ କହିଛନ୍ତି। ଜବାବରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡିର ଏଭଳି ବୟାନ ହାସ୍ୟାସ୍ପଦ। ମହିଳା ବିରୋଧୀ ଅପରାଧ ପାଇଁ ଓଡ଼ିଶା ଏକ ନମ୍ବର। ବିଜେଡି ପ୍ରାର୍ଥୀଙ୍କ ନାଁରେ ମହିଳା ବିରୋଧୀ ଅପରାଧ ମାମଲା ରହିଛି, କିନ୍ତୁ ବିଜେପି ମହିଳାଙ୍କୁ ଅପମାନିତ କରିବା ଅଭିଯୋଗ ହାସ୍ୟାସ୍ପଦ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି। କଂଗ୍ରେସରେ ଯୋଗଦେଲେ ଅସିତ ପଟ୍ଟନାୟକ। ଅସିତ ହେଉଛନ୍ତି ଯୁଗଳ ପଟ୍ଟନାୟକଙ୍କ ପୁଅ। ଭଦ୍ରକ ବିଧାନସଭାରୁ 5 ଥର ବିଧାୟକ ଥିଲେ ଯୁଗଳ। ଗତକାଲି ପିସିସି ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଇସ୍ତାହାର କମିଟି ମୁଖ୍ୟ ପଞ୍ଚାନନ କାନୁନଗୋ, ଏବଂ ତାଙ୍କ ସହିତ କେନ୍ଦୁଝର ଜିଲ୍ଲାର କିଛି ବିଜେଡି ଓ ବିଜେପି କର୍ମୀ ମିଶିଛନ୍ତି କଂଗ୍ରେସ ଦଳରେ। ଅସିତ ପଟ୍ଟନାୟକ କହିଛନ୍ତି, ଆଗକୁ ଭଦ୍ରକରେ 3ଟି ବିଧାନସଭା ଆସନ ଦଖଲ କରିବୁ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ଅଂଶୁଘାତ ଏବଂ ତାପମାତ୍ରା ବୃଦ୍ଧିର ପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତିକୁ ନେଇ ହୋଇଛି ଆଲୋଚନା। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଉପରେ ବୈଠକରେ ଜୋର ଦିଆଯାଇଥିଲା। ସେହିଭଳି ଚିକିତ୍ସାଳୟରେ ଆବଶ୍ୟକ ଔଷଧ, ସାଲାଇନ୍, ଓଆରଏସ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ ପିଏମ୍। ଆଞ୍ଚଳିକ ଭାଷାରେ ସଚେତନତାକୁ କିଭଳି ବ୍ୟାପକ କରାଯିବ, ସାଧାରଣ ଲୋକେ ସଚେତନ ହେବେ ତା ଉପରେ ଦୃଷ୍ଟି ଦେବା ପାଇଁ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏହା ସହିତ ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁର ତ୍ୱରିତ ଠାବ ଏବଂ ଏହାର ନିୟନ୍ତ୍ରଣ ଉପରେ ଜୋର ଦିଆଯାଇଥିଲା। ବୈଠକରେ ଏପ୍ରିଲ ଏବଂ ଜୁନ୍ ମଧ୍ୟରେ ତାପମାତ୍ରାର ବୃଦ୍ଧିକୁ ନେଇ ତଥ୍ୟ ରଖିଥିଲେ ଅଧିକାରୀ। ବୈଠକରେ ପିଏମ୍ ମୋଦିଙ୍କ ସହ ପ୍ରଧାନମନ୍ତ୍ରୀ, ସଚିବ, ଗୃହ ସଚିବ, ପାଣିପାଗ ବିଭାଗର ଅଧିକାରୀ ଏବଂ ବିପର୍ଯ୍ୟୟ ପ୍ରଶମନର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟକୁ ପୁଣି ଫେରିବ ହିଟ୍ ୱେଭ୍ କଣ୍ଡିସନ। ବଢ଼ିବ ଖରା ତାତି ଓ ଗୁଳୁଗୁଳି, ଅସହ୍ୟ ହେବ ଦିନ ସାଙ୍ଗକୁ ରାତିର ତାପମାତ୍ରା। ଆଜିଠାରୁ 4 ଦିନ ଯାଏଁ 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 15 ତାରିଖରୁ ହେବ ଅଗ୍ନିବର୍ଷା ସ୍ଥିତି। 40 ଡିଗ୍ରୀ ପାର କରିବ ପାରଦ। ବିଶେଷ କରି ଆସନ୍ତାକାଲିଠୁ ଅସମ୍ଭାଳ ହେବ ତାତି। 15 ବେଳକୁ କିଛି ସ୍ଥାନରେ ହେବ ଅଗ୍ନିବର୍ଷା। 14 ତାରିଖ ପରଠୁ ରାଜ୍ୟକୁ ପୁଣି ଥରେ ହିଟ୍ ୱେଭ୍ ସ୍ଥିତି ଫେରିବ। 14ରେ କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିବ। 15 ତାରିଖରେ ହିଟ୍ ୱେଭ୍ ପାଇଁ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳ ଖରା ଗରମ ଅନୁଭୂତ ହେବ। ଏହା ସହିତ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟ ବୃଦ୍ଧି ହେବ। 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଅନୁମାନ କରାଯାଇଛି। ସେପଟେ ବର୍ଷା ଏବଂ ମେଘୁଆ ଆକାଶ ଯୋଗୁଁ ଗତକାଲି କମିଥିଲା ତାପମାତ୍ରା। ଏମିତିକି 4 ସହରରେ ଏପ୍ରିଲ ମାସର ସବୁଠୁ ଥଣ୍ଡା ଦିନ ରେକର୍ଡ କରାଯାଇଥିଲା। ଏ 4 ସହର ହେଉଛି ଅନୁଗୁଳ, ଟିଟିଲାଗଡ଼, ସମ୍ବଲପୁର ଆଉ ହୀରାକୁଦ। 72 ବର୍ଷ ପରେ ଟିଟିଲାଗଡ଼ର ତାତି 24 ଡିଗ୍ରୀକୁ ଖସି ଆସିଥିଲା। ସେହିପରି 51 ବର୍ଷ ଭିତରେ ହୀରାକୁଦରେ ଏପ୍ରିଲର ତାତି 26.1 ଡିଗ୍ରୀକୁ ଖସିଥିଲା। ଅନୁଗୁଳରେ ଏପ୍ରିଲର ତାତି 103 ବର୍ଷ ପରେ 26.7କୁ ଖସିଛି। ସେହିପରି 16 ବର୍ଷ ପରେ ସମ୍ବଲପୁରର ଏପ୍ରିଲର ତାତି 25.7 ଡିଗ୍ରୀ ହୋଇଛି। ଜେଲ୍ ଭିତରେ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ବାନ୍ଧିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କବିତାଙ୍କୁ ଜେରା କରିବାକୁ ଗତ 5 ତାରିଖରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ସିବିଆଇ। ଆଉ ଅନୁମତି ମିଳିବା ପରେ ଗତ ଶନିବାର ତାଙ୍କୁ ତିହାର ଜେଲ୍ ଭିତରେ ଜେରା କରିଥିଲା। ଆଉ ଗୁରୁବାର ତାକୁ ଗିରଫ କରିଛି। ଶୁକ୍ରବାର ତାକୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡିରେ ନେବାକୁ ଆବେଦନ କରିବ ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦ ସଦସ୍ୟ ଅଛନ୍ତି। ଗତ ମାସ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବଞ୍ଜାରା ହିଲ୍ସ ବାସଭବନରୁ ଗିରଫ କରିଥିଲା। କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହି ଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚି ବାବୁଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସାଉଥ ଗ୍ରୁପ ମାଧ୍ୟମରେ 100 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ଥିବା ବିଭବ କୁମାର ଚାକିରିରୁ ବହିଷ୍କୃତ। ଉପରାଜ୍ୟପାଳ ବିନୟ ସକ୍ସେନା ତାଙ୍କୁ ବହିଷ୍କାର କରିଛନ୍ତି। କେନ୍ଦ୍ରୀୟ ସରକାରୀ ଅଧିକାରୀ ନିଯୁକ୍ତି ଆଇନର ଉଲ୍ଲଂଘନ କରାଯାଇ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ଦିଆଯାଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ଉପରାଜ୍ୟପାଳ। 2007ରେ ନୋଇଡାରେ କୌଣସି ଏକ ଘଟଣାକୁ ନେଇ ଅନ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବିଭବ କୁମାର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ବୈଭବ କୁମାରଙ୍କୁ ନିଯୁକ୍ତି ଦେବା ପୂର୍ବରୁ ତାଙ୍କ ଚରିତ୍ର ଏବଂ ପୂର୍ବ ରେକର୍ଡକୁ ଅନୁଧ୍ୟାନ କରିବାର ଥିଲା। ନିଯୁକ୍ତି ବେଳେ ଏ ଘଟଣାକୁ ଗୋପନୀୟ ରଖାଯାଇଥିଲା ବୋଲି ବହିଷ୍କାର ନିର୍ଦ୍ଦେଶନାମାରେ ଲେଖିଛନ୍ତି ଉପରାଜ୍ୟପାଳ। ସେପଟେ ଉପରାଜ୍ୟପାଳଙ୍କ ଏଭଳି ପଦକ୍ଷେପକୁ ନେଇ ବର୍ଷିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ବିଜେପି ଏଭଳି କରୁଥିବା ଅଭିଯୋଗ କରିଛି ଆପ୍। ସୈନିକ ସ୍କୁଲରେ ଚାଲିଛି ଘରୋଇକରଣ। କେନ୍ଦ୍ର ସରକାର ଆଣିଥିବା ନୂଆ ପିପିପି ମଡେଲ ଅନୁସାରେ ବର୍ତ୍ତମାନ ସୁଦ୍ଧା 62% ସୈନିକ ସ୍କୁଲକୁ ଘରୋଇ ବ୍ୟକ୍ତିବିଶେଷ ଏବଂ ସଂସ୍ଥାଙ୍କ ହାତକୁ ଟେକି ଦିଆଯାଇଛି। ତା ପୁଣି ବିଜେପି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ବ୍ୟକ୍ତିବିଶେଷ ଏବଂ ସଂସ୍ଥାକୁ। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 2021ରୁ କେନ୍ଦ୍ର ସରକାର ସୈନିକ ସ୍କୁଲର ଘରୋଇକରଣ ପ୍ରକ୍ରିୟା ଆରମ୍ଭ କରିଥିବା ଆରଟିଆଇ ସୂଚନାରୁ ଜଣାପଡ଼ିଛି। ତେବେ ଏସବୁ ଅସତ୍ୟ ଏବଂ ଅମୂଳକ ବୋଲି କହିଛନ୍ତି କେନ୍ଦ୍ର ସରକାର।
ଓଡ଼ିଶାରେ ଆମର
ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ବାନ୍ଧିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କବିତାଙ୍କୁ ଜେରା କରିବାକୁ ଗତ 5 ତାରିଖରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ସିବିଆଇ। ଆଉ ଅନୁମତି ମିଳିବା ପରେ ଗତ ଶନିବାର ତାଙ୍କୁ ତିହାର ଜେଲ୍ ଭିତରେ ଜେରା କରିଥିଲା। ଆଉ ଗୁରୁବାର ତାଙ୍କୁ ଗିରଫ କରିଛି ସିବିଆଇ। ଗତ ମାସ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବଞ୍ଜାରା ହିଲ୍ସ ବାସଭବନରୁ ଗିରଫ କରିଥିଲା। କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ୍ ଗ୍ରୁପର ମୁଖ୍ୟ ବୋଲି କହିଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ୍ ଅଭିଯୁକ୍ତ ବୁଚି ବାବୁଙ୍କର ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସାଉଥ୍ ଗ୍ରୁପ୍ ମାଧ୍ୟମରେ 100 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବାର ଅଭିଯୋଗ ରହିଛି। ରାଜ୍ୟକୁ ପୁଣି ଫେରିବ ହିଟ୍ ୱେଭ୍ କଣ୍ଡିସନ। ବଢ଼ିବ ଖରା, ତାତି ଓ ଗୁଳୁଗୁଳି। 40 ଡିଗ୍ରୀ ପାର କରିବ ପାରଦ। 13ରୁ ଅସମ୍ଭାଳ ହେବ ତାତି। 15 ବେଳକୁ କିଛି ସ୍ଥାନରେ ହେବ ଅଗ୍ନିବର୍ଷା। 14 ତାରିଖ ପରଠାରୁ ରାଜ୍ୟକୁ ପୁଣି ଥରେ ହିଟ୍ ୱେଭ୍ ସ୍ଥିତି ଫେରିବ। 14ରେ କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଓ ଅନୁଗୁଳ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିବ। 15 ତାରିଖରେ ହିଟ୍ ୱେଭ୍ ପାଇଁ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳ ଖରା ଗରମ ଅନୁଭୂତ ହେବ। ଏହା ସହିତ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟ ବୃଦ୍ଧି ପାଇବ। 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଅନୁମାନ କରାଯାଇଛି। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ବାଲେଶ୍ୱର ଚନ୍ଦନେଶ୍ୱର ପୀଠ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା ମହାଦେବଙ୍କର ସହିତ କାମିନୀଙ୍କ ବିବାହ ପର୍ବ। କାମିନୀ ବିବାହ ପରେ ପାଟଭକ୍ତଙ୍କ ପାଖରୁ ଅର୍ଘ ପାଣି ପାଇଥିଲେ ମାନସିକଧାରୀ ଶ୍ରଦ୍ଧାଳୁ। ଏହାପରେ ବାବା ଚନ୍ଦନେଶ୍ୱର ନୀଳ ପର୍ବ ହୋଇଛି। ନୀଳ ପୋଖରୀରୁ ଶିବ ପାର୍ବତୀଙ୍କ ଚଳନ୍ତି ପ୍ରତିମାକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଭଗବାନଙ୍କ ଭକ୍ତିରେ ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଗତ 1 ତାରିଖରୁ ଚନ୍ଦନେଶ୍ୱର ପୀଠରେ ଆରମ୍ଭ ହୋଇଥିବା ଚଡ଼କ ମେଳାରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଥିଲା। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଚୈତି ପର୍ବରେ ଘଟଗାଁ ମା ତାରିଣୀଙ୍କର ସୁନାବେଶ। ଗତ 9 ତାରିଖରୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ସୁନାବେଶ ଦର୍ଶନ କରିଛନ୍ତି। ଚୈତି ପର୍ବରେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି କରାଯାଉଛି। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ନିର୍ମିତ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା ସାଢ଼େ 6ଟା ଯାଏଁ ଭଜନ, ନୃତ୍ୟଗୀତ ଆଦି ପରିବେଷଣ କରାଯାଉଛି। ରାତି ସାରା ପ୍ରବଚନ ଓ ବାଦୀ ପାଲା ପରିବେଷଣ ହେଉଛି। ମାଙ୍କର ଚୈତି ପର୍ବ ଆସନ୍ତା 15 ତାରିଖ ଯାଏଁ ଚାଲିବ। ଛେନାପୋଡ଼ ପ୍ରତିଟି ଓଡ଼ିଆଙ୍କର ଅତି ପସନ୍ଦର ମିଠା। ଏପ୍ରିଲ 11 ତାରିଖରେ ନୟାଗଡ଼ରେ ଛେନାପୋଡ଼ ଦିବସ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ଛେନାପୋଡ଼ ଉତ୍ସବ ଆୟୋଜନ
ବିବାଦରେ ପଶ୍ଚିମବଙ୍ଗର ବିଜେପି ନେତା ତଥା ସାଂସଦ ଖଗେନ ମୁର୍ମୁ। ମାଲଦା ଉତ୍ତର ଲୋକସଭା ଆସନ ପାଇଁ ପ୍ରଚାର ବେଳେ ଜଣେ ମହିଳାଙ୍କୁ ଚୁମ୍ବନ ଦେଇ ବିବାଦରେ ଫସିଛନ୍ତି ସେ। ତୃଣମୂଳ କଂଗ୍ରେସ ଖଗେନ ମୁର୍ମୁଙ୍କ ଚୁମ୍ବନ ଦିଆ ଭିଜୁଆଲ ଏବଂ ଫଟୋକୁ ସୋସିଆଲ ସାଇଟ୍ରେ ଛାଡ଼ି ବିଜେପିକୁ କରିଛି ଟାର୍ଗେଟ। ବିଜେପିକୁ ମହିଳା ବିରୋଧୀ କହିଛି ଟିଏମସି। ଯଦି କେହି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଫଟୋ ଏବଂ ଭିଜୁଆଲକୁ ଦେଖିଲେ ସବୁକିଛି ଜାଣିପାରିବେ ବୋଲି ସୋସିଆଲ ସାଇଟ୍ରେ ଉଲ୍ଲେଖ କରିଛି ତୃଣମୂଳ କଂଗ୍ରେସ। ମହିଳା କୁସ୍ତି ଯୋଦ୍ଧାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ମଧ୍ୟ ଏହି ପରିପ୍ରେକ୍ଷୀରେ ହାଇଲାଇଟ୍ କରିଛି ତୃଣମୂଳ କଂଗ୍ରେସ। ଖଗେନ ମୁର୍ମୁ କେବଳ ଜଣେ ମହିଳାଙ୍କୁ